ମୟୁରଭଂଜ ଜିଲ୍ଲାରେ ଥମିବାର ନା ଧରୁନି ହାତୀ ଆକ୍ରମଣ। ଜୈନିକ ବୃଦ୍ଧାଙ୍କୁ ଆଜି ହାତୀ ଆକ୍ରମଣ କରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବାଙ୍ଗିରିପୋଷି ବ୍ଲକ ଅଞ୍ଚଳରେ ଏକ 20 ଟିକିଆ ହାତୀ ପଲ ଦୀର୍ଘ ଦିନ ହେଲା ବ୍ୟାପକ କ୍ଷୟକ୍ଷତି କରିଚାଲିଛନ୍ତି। ଆଜି ସକାଳୁ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଗୋଶାଣିପାଳ ଗ୍ରାମର 65 ବର୍ଷୀୟ ସ୍ନେହଲତା ସେଠୀ ନିକଟସ୍ଥ କତରା ନଦୀକୁ ଶୌଚ ହେବା ପାଇଁ ଯାଇଥିଲା ବେଳେ ଏକ 5 ଟିକିଆ ହାତୀ ପଲ ହାବଡ଼ରେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ଦନ୍ତା ତାଙ୍କୁ ଦଳି ମାରିଦେଇଥିଲା। ଏହି ଘଟଣାକୁ ନେଇ ବନ ବିଭାଗକୁ ଦୋଷ ଦେଇ କିଛି ସମୟ ପାଇଁ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ତେବେ ମୃତକ ପରିବାରଙ୍କୁ ଉଚିତ କ୍ଷତିପୂରଣ ଯୋଗାଇବା ସହିତ ନିକଟରେ ଥିବା ହାତୀପଲକୁ ତୁରନ୍ତ ଘଉଡ଼ାଇବା ଦାବି କରିଥିଲେ ପରିବାର ତଥା ଗ୍ରାମବାସୀ। ତେବେ ଘଟଣାସ୍ଥଳରେ ବାଙ୍ଗିରିପୋଷି ରେଞ୍ଜର ଶ୍ରୀ ତପନ ଦାସ ପହଞ୍ଚି ମୃତକଙ୍କ ପରିବାରକୁ 40,000 ଟଙ୍କାର ଚେକ୍ ପ୍ରଦାନ କରିବା ସହିତ ବାକି କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ସେ ଆମର ତ 19ଟା ହାତୀ 2 ମାସ ହେଲା ରହିଛନ୍ତି ବାଙ୍ଗିରିପୋଷି ରେଞ୍ଜରେ। ତା ଦେହରୁ ସେ ହାତୀ ବର୍ତ୍ତମାନ ଯେହେତୁ ଧାନ ଫସଲ ଅମଳ ସରିଗଲାଣି, ତେଣୁ ହାତୀ ଖାଦ୍ୟ ଅନ୍ୱେଷଣ ଏପଟ ସେପଟ ହେଇକି ଭାଗ ହେଇଯାଇଥିଲେ। ତେଣୁ ଷ୍ଟାଫ୍ ମାନେ ଏଇ ଯେଉଁ 5ଟା ହାତୀ ଗୋଟେ ଦଳରେ ଅଛନ୍ତି, ସେ ପହରଦିନ ରାସ୍ତା ପାରି ହେଇପାରିଲେ ନାହିଁ। କାଲି ବି ବହୁତ ଚେଷ୍ଟା କଲୁ ତାଙ୍କୁ ପାରିବାକୁ। ସେଇ ହାତୀ ଦଳ ପାଣି ପିଇକି କତରା ନଦୀରୁ ଉଠି ଆସୁଥିଲା ବେଳେ ଆମର ଗୋସାଣୀପଳ ଗାଁର ସ୍ନେହଲତା ସେଠୀ ନାମକ ଜଣେ 65 ବର୍ଷ ବୟସ୍କା ବୃଦ୍ଧା ତାଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତେଣୁ ହାତୀ ତାଙ୍କୁ ମୃତାହତ କରିଦେଇଛନ୍ତି।
କ୍ଷତିପୂରଣ ବାବଦକୁ କେତେ ଟଙ୍କା ଦିଆଯିବ?
ସରକାରଙ୍କର ନିୟମ ରହିଛି 4 ଲକ୍ଷ ଟଙ୍କା ମିଳିବାର। ତା ପ୍ରଥମ କିସ୍ତିରେ ଆଜି ମୁଁ ଏଠି ତାଙ୍କୁ 40,000 ଟଙ୍କାର ଚେକ୍ ତାଙ୍କର ଯିଏ ଲିଗାଲ ହେୟାର ଅଛନ୍ତି ତାଙ୍କୁ ଦେବି। ଆଉ ବାକି 3,60,000 ଟଙ୍କା ସିଏ ତାଙ୍କର ଲିଗାଲ ହେୟାର, ଡେଥ୍ ସାର୍ଟିଫିକେଟ୍ ଓ ପୋଲିସ ଇନଫର୍ମେସନ୍ ରିପୋର୍ଟ ସବୁ ଦେଲା ପରେ ତାଙ୍କୁ ସରକାରଙ୍କଠୁ ସାଙ୍କସନ୍ ହେଲେ PCC wild ଲାଇଫ୍ଙ୍କ ଠାରୁ ତାଙ୍କୁ ତୁରନ୍ତ ପ୍ରଦାନ କରାଯିବ।
ଘଟଣା ମାନେ ଆଜି ସକାଳ ଭୋର 6ଟା ବେଳକୁ ଆଉ 5ଟା ହାତୀ ହଠାତ୍ ଆସିଲେ, ଆମ ଘର ଦେଇକି ଆସିକି ନଦୀ ଆଡ଼କୁ ପାରଉଥିଲେ। ସେତିକି ବେଳକୁ ଏଇ ଯୋଉ ସ୍ନେହଲତା ବେହେରା ନାମକ ଜଣେ ବୃଦ୍ଧା, ସେ ଶୌଚ ପାଇଁ ଆସିଥିଲେ ନଦୀକୁ, କତରା ନଦୀ ମାନେ କୂଳକୁ। ଆଉ ଶୌଚ ସମୟରେ ସେ ଯାଇପାରିଲେନି, ହଠାତ୍ ହାତୀ ଗୁଡାକ ମାଡ଼ି ଆସିଲେ ଆଉ ତାଙ୍କୁ ମାଡ଼ିଦେଲେ।
ତେବେ ଦେଖିବାକୁ ବାକି ରହିଲା ଏହି ହାତୀ ଆଉ ମଣିଷ ଲଢ଼େଇ କେବେ ବନ୍ଦ ହେଉଛି। ମୟୁରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।